ଚେନ୍ନାଇ ମ୍ୟାଚ୍ର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍କୁ 107 ରନ୍ରେ ହରାଇଲା ଭାରତ। କୁଲଦୀପ ଯାଦବଙ୍କ ଚମତ୍କାର ହ୍ୟାଟ୍ରିକ୍ ବଳରେ ଭାରତ ବିଜୟୀ ହୋଇଛି। ଆଜି ପ୍ରଥମେ ବ୍ୟାଟିଂ କରି 387 ରନ୍ର ବିଶାଳ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ଦୁଇ ଓପନର ରୋହିତ ଶର୍ମା ଓ କେ.ଏଲ୍. ରାହୁଲ ପ୍ରଥମ ୱିକେଟ୍ ଯୋଡ଼ିରେ 227 ରନ୍ କରିଥିଲେ। ରାହୁଲ 102 ରନ୍ କରି ଆଉଟ୍ ହେବା ପରେ ରୋହିତ ଶର୍ମା 159 ରନ୍ର ଲମ୍ବା ଇନିଂସ ଖେଳିଥିଲେ। ଦୁଇ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଓ ଋଷଭ ପନ୍ତ ମଧ୍ୟ ଉପଯୋଗୀ ଇନିଂସ ଖେଳିଥିଲେ। ଶ୍ରେୟସ ଆୟର 53 ରନ୍ କରିଥିବା ବେଳେ ଋଷଭ ପନ୍ତ ଧୂଆଁଧାର 39 ରନ୍ ସଂଗ୍ରହ କରିଥିଲେ। ମ୍ୟାଚ୍ ଜିତି ସିରିଜ୍ ବରାବର କରିଛି ଟିମ୍ ଇଣ୍ଡିଆ। ଚେନ୍ନାଇ ମ୍ୟାଚ୍ର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍କୁ 107 ରନ୍ରେ ହରାଇଲା ଭାରତ। କୁଲଦୀପ ଯାଦବଙ୍କ ଚମତ୍କାର ହ୍ୟାଟ୍ରିକ୍ ବଳରେ ଭାରତ ବିଜୟୀ ହୋଇଛି। ଆଜି ପ୍ରଥମେ ବ୍ୟାଟିଂ କରି 387 ରନ୍ର ବିଶାଳ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ଦୁଇ ଓପନର ରୋହିତ ଶର୍ମା ଓ କେ.ଏଲ୍. ରାହୁଲ ପ୍ରଥମ ୱିକେଟ୍ ଯୋଡ଼ିରେ 227 ରନ୍ କରିଥିଲେ। ରାହୁଲ 102 ରନ୍ କରି ଆଉଟ୍ ହେବା ପରେ ରୋହିତ ଶର୍ମା 159 ରନ୍ର ଲମ୍ବା ଇନିଂସ ଖେଳିଥିଲେ। ଦୁଇ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଓ ଋଷଭ ପନ୍ତ ମଧ୍ୟ ଉପଯୋଗୀ ଇନିଂସ ଖେଳିଥିଲେ। ଶ୍ରେୟସ ଆୟର 53 ରନ୍ କରିଥିବା ବେଳେ ଋଷଭ ପନ୍ତ ଧୂଆଁଧାର 39 ରନ୍ ସଂଗ୍ରହ କରିଥିଲେ। ମ୍ୟାଚ୍ ଜିତି ସିରିଜ୍ ବରାବର କରିଛି ଟିମ୍ ଇଣ୍ଡିଆ।